ये जो ଘଟଣା ଥିଲା, ଡିଲାଙ୍ଗ police station case number 145/25 case number registration ହେଇଥିଲା। ଗୋଟେ 11 ଇୟର ଓଲ୍ଡ ମେଲ୍ ଚାଇଲ୍ଡର ମିସିଂ ଉପରେ ସେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। କେସ୍ର ଇନଭେଷ୍ଟିଗେସନ ପାଇଁ ପୁରୀ ପୁଲିସ ତରଫରୁ ମଲ୍ଟିପଲ ଟିମ୍ସ ଫର୍ମେସନ କରାହେଇଥିଲା ଆଣ୍ଡ ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ କରାହେଉଥିଲା। During the course of the investigation, accused Prabhakar Sahu alias Bapi କୁ ପୁଲିସ apprehend କରିଛି। ଆଣ୍ଡ ଏ ଘଟଣା ଯୋ ହେଇଛି, ବାପି ଯୋ ହଉଛନ୍ତି ଭିକ୍ଟିମର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓଜ ଗୁଡ଼ା ଦେଖୁଥିଲେ। ଇନ୍ the mean while accused ଭିକ୍ଟିମକୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. After some hesitation victim ସେ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯୋଉ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim once again insist କଲେ ପଇସା ଦେବା ପାଇଁ, ଇନକେସ୍ ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ତାକୁ ପଛପଟେ ଯୋଉ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ତ ଇଏ ଓଭରଅଲ୍ ଯୋଉ ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱେରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱେରିଂ ଆପାରେଲ୍ସ ବି ସିଜ୍ କରାହେଇଛି। ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯୋଉ ନାଟୁ ସିଜର କରାହେଇଛି, ଥ୍ରେଡ୍ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ ଆଡଭାନ୍ସ ଷ୍ଟେଜରେ ଅଛି। ଭିକ୍ଟିମ୍ର ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ ଇନଫର୍ମେସନ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ। ମାନେ ସେ ଜିନିଷ ଡଗ୍ ସ୍କ୍ୱାଡ୍ ଯାଇଥିଲା, ଇଣ୍ଡିକେସନ ଆସିଥିଲା, ପରନ୍ତୁ କଂକ୍ରିଟ ଏଭିଡେନ୍ସ ଆମେ ଗ୍ୟାଦର କରୁଥିଲୁ ଆଣ୍ଡ ସବସିକ୍ୱେଣ୍ଟଲି ସେ ହିସାବରେ ହିଁ ଆମେ ଚାଇଲ୍ଡର ଡେଡ୍ ବଡିକୁ ଆମେ ରିକଭର କରିଥିଲୁ। ପ୍ରାଇମା ଫେସି ଯାହା ଜଣା ପଡୁଛି, ମାନେ ଭିକ୍ଟିମ୍ ସେଇ ସମୟରେ ସେନ୍ସଲେସ୍ ହେଇଥିଲା। ପ୍ରାଇମା ଫେସି ଯାହା ଜଣା ପଡୁଛି କି ମେ ବି ସେଇ ସମୟରେ ସେ ଜୀବିତ ଥାଇପାରନ୍ତି, ପରନ୍ତୁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ କି ମାନେ ତାଙ୍କର ମୃତ୍ୟୁ ଟାଙ୍କିରେ ପଡିଲା ପରେ ହେଇଛି କି ତା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଛି। Unnatural sex I would not say, ପରନ୍ତୁ ଭିକ୍ଟିମକୁ ମୋଲେଷ୍ଟ, ମାନେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କରାହେଇଥିଲା ଭିକ୍ଟିମ ସାମ୍ନାରେ and one kind of sexual assault ହେଇଥିଲା। Bapi is the sole accused in the case. ଦେଖନ୍ତୁ, ଯେମିତି ମୁଁ କହିଲି, ମାନେ କାହା ଉପରେ ଆମର ଏମିତି ନାହିଁ କି ଡାଉଟ୍ ସରି ନଥିଲା। ଆମର ବିଭିନ୍ନ ଆଙ୍ଗଲର ଇନଭେଷ୍ଟିଗେସନ ଚାଲୁଥିଲା ଆଣ୍ଡ ସେ ବି ମାନେ ଇନଭେଷ୍ଟିଗେସନ ଘେରାରେ ଥିଲେ ବୋଲିକି ମାନେ ଆମେ ଖବର ପାଇକି ତାଙ୍କୁ ଡିଟେନ୍ ମଧ୍ୟ କଲୁ ଆଣ୍ଡ ସବସିକ୍ୱେଣ୍ଟଲି ଭିକ୍ଟିମର ଡେଡ୍ ବଡି ମଧ୍ୟ ରିକଭର କରାହେଇଥିଲା। ସେଟା ଆମର ଇନଭେଷ୍ଟିଗେସନ ପ୍ରୋଗ୍ରେସ ଚାଲୁଛି ଆଣ୍ଡ ସେ ହିସାବରେ ଯେମିତି ଆଜ ପର ନିଡ୍ ଆମେ ସେଟାକୁ ଡିସିଜନ ନେବୁ। ନାଇଁ, ରାତିରେ ତାଙ୍କୁ ନିଆ ହେଇନଥିଲା। ଡେଡ୍ ବଡି ଆମେ ଯେତେବେଳେ କ୍ରେଡିବଲ ଇନଫର୍ମେସନ ପାଇଲୁ କି ସେପ୍ଟିକ୍ ଟ୍ୟାଙ୍କ ଭିତରେ ଡେଡ୍ ବଡି ଅଛି, ସେ ହିସାବରେ ଆମର ଟିମ୍ ଯାଇଥିଲା ଆଣ୍ଡ ଡେଡ୍ ବଡିକୁ ରିକଭର କରିଥିଲା। ଷ୍ଟେଟମେଣ୍ଟରେ ଆମକୁ କହିଥିଲେ କି ଯୋଉ ଅନ୍ୟ ଜାଗାରେ ଭିକ୍ଟିମର ୱେରିଂ ଆପାରେଲ୍ସକୁ ସେ ଡିସ୍ପୋଜ କରିଥିଲେ, ସେ ଜାଗାରୁ ଆମର ୱେରିଂ ଆପାରେଲ୍ସ ଗୁଡ଼ା ରିକଭର କରାହେଇଛି। ଏଇଟା ପୋକ୍ସୋ କୋର୍ଟକୁ ଯିବ। ନିଶ୍ଚିତ ରୂପ ସେ ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ବି ପ୍ରେ କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ କରିବା ପାଇଁ।